ଜଗନ୍ନାଥଙ୍କଟିତଟେ ଦୁକୂलं ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତି ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ଭୋଧିସ୍ତୀରେ କନକରୁଚିରେ।
ମୁଁ ଯେତେବେଳେ ପ୍ରଥମେ ନିମନ୍ତ୍ରଣ ପାଇଲି, ଗ୍ରାମାଞ୍ଚଳରେ ଗୋଟେ ପାଠାଗାର ପୁଣି 51 ବର୍ଷ ପୂରଣ କରିଛି, ସେଠି ହିଁ ମୋତେ ବେଶୀ ଇଚ୍ଛା ହେଲା ଯେ ନା, ମୁଁ ଯେମିତି ହେଲେ ଏ ଗାଁକୁ ଯିବି। କାରଣ ଗ୍ରାମାଞ୍ଚଳରେ ଆଜିକା ଦିନରେ ଯଦି ପାଠାଗାର 51 ବର୍ଷ ପୂରଣ କରୁଛି, ମାନେ ଇଏ ଗାଁ ଏକ ଜ୍ଞାନର ଭଣ୍ଡାର ହେଇଥିବ। ସେଇଥିପାଇଁ ମୁଁ ବିଶେଷ ଭାବେ ନିଜ ଭିତରେ ଇଏ ଆଗ୍ରହ ସୃଷ୍ଟି ହେଲା ଏବଂ ଆସିଲି ଏବଂ ଆସିକି ଯାହା ଦେଖିଲି ଯେ ପାଠାଗାର କେବଳ ଜ୍ଞାନର ଭଣ୍ଡାର ନୁହେଁ, ଇଏ ଅନେକ କବି ଲେଖକଙ୍କୁ ଗୋଟେ ବଡ଼ ମଞ୍ଚ ଦେଉଛି। କାରଣ ଏକାଧିକ କବି ଏଠି ଆଜି ଯେତେବେଳେ କବିତା ପାଠ କରୁଥିଲେ, ଇଏ ନିଶ୍ଚିତ ଭାବେ ଆଗାମୀ ପିଢ଼ିକୁ ବଡ଼ ପ୍ରେରଣା ବି ଦେଉଛି। ଏବଂ ତା ସହିତ ଯେଉଁ ଲେଖା ପୁସ୍ତକ ଆଜି ଉନ୍ମୋଚନ ହେଲା, 30ତମ ପୁସ୍ତକ, ସେ ଲେଖା ପୁସ୍ତକ ମଧ୍ୟ ଅନେକ ଲେଖକ, ଅନେକ କବିଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ଦେଉଛି, ବଡ଼ ମଞ୍ଚ ଦେଉଛି ଯେ ସେମାନେ ନିଜର ଲେଖାକୁ ଲେଖା ମାଧ୍ୟମରେ ଉନ୍ମୋଚନ କରାଇ ପାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ଏତେ ଜଣଙ୍କୁ ସମ୍ବର୍ଦ୍ଧନା, ଶ୍ରୀଯୁକ୍ତ ଅମ୍ବିକା ସାମଲଙ୍କୁ ବିଶେଷ କରି ଧନ୍ୟବାଦ ଦେବି ଯେ ଏତେ ପ୍ରତିଭାଙ୍କୁ ସମ୍ବର୍ଦ୍ଧନାର ଅର୍ଥ ହେଉଛି ଯେ ଆମେ ଆଗାମୀ ପିଢ଼ିଙ୍କୁ ପ୍ରେରଣା ଦେଉଛେ, ଆମେ ପୂର୍ବ ପିଢ଼ିଙ୍କର ଯେଉଁ ବଳିଦାନ ରହିଛି, ତ୍ୟାଗ ରହିଛି, ତାକୁ ଆମେ ସମ୍ମାନ ଦେଉଛେ। ତ ବାଲାଜୀ ପାଠାଗାର 51 ବର୍ଷ କାହିଁକି, 551 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁ, ଇଏ ଶୁଭକାମନା ମୋର।
ମୁଁ ଅମ୍ବିକା ପ୍ରସାଦ ସାମଲ, ଏ ବାଲାଜୀ ପାଠାଗାରର ସଭାପତି। ଆଜିର କାର୍ଯ୍ୟକ୍ରମ ଥିଲା, ଏହାର 51ତମ ବାର୍ଷିକ ଉତ୍ସବ ପାଳନ ହେଉଥିଲା। ଆମେ ଦୁଇଟା ଅଧିବେଶନ ରଖିଥିଲୁ। ପ୍ରଥମ ଅଧିବେଶନରେ ରଖିଥିଲୁ କବିତା ପାଠୋତ୍ସବ। ଆମର ଜିଲ୍ଲା ତଥା ଜିଲ୍ଲା ବାହାର, ଭଦ୍ରକ ଜିଲ୍ଲା, କେନ୍ଦୁଝର ଜିଲ୍ଲା ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁତ ବିଶିଷ୍ଟ କବିମାନେ ଆସି ଏଠି କବିତା ପାଠ କରିଛନ୍ତି। କେତେକ କବି ବନ୍ଧୁମାନେ ବିଳମ୍ବରେ ଆସି ପହଞ୍ଚିଥିବାରୁ କବିତା ପାଠ କରିପାରିନାହାନ୍ତି। ତାଙ୍କୁ ଆମେ ଦ୍ୱିତୀୟ ଅଧିବେଶନରେ ସୁଯୋଗ ଦେବୁ। ମଧ୍ୟାହ୍ନ ଭୋଜନ ପରେ ଯେଉଁ କବିତା ପାଠୋତ୍ସବର ଦ୍ୱିତୀୟ ଅଧିବେଶନ ହେବ। ଆଉ ଆମ ଅତିଥିମାନେ ଆସିଥିଲେ, ପୂଜାରାଣୀ ମୁଦୁଲି ଆସିଥିଲେ, ଯେ ଓଟିଭିର ସମ୍ବାଦ ପାଠିକା, ପଣ୍ଡିତ ଭୂପତି ଭୂଷଣ ମିଶ୍ର, ପ୍ରାଧ୍ୟାପକ ଦାମୋଦର ବେହେରା, ଆମର ପ୍ରାକ୍ତନ ବିଧାୟିକା ଯିଏକି ଆମ ସୁଖ ଦୁଃଖର ସାଥୀ, ଆମ ପାଖରେ ସବୁବେଳେ ରୁହନ୍ତି, ସୁନନ୍ଦା ଦାସ। ଏମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ପାଠାଗାର ତରଫରୁ, ମୋ ପକ୍ଷରୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ଆଉ ଆଜିର ସଭାର ବିଶେଷ ଆକର୍ଷଣ ଥିଲା, ଆମେ ଏ ବର୍ଷ 24 ଜଣ ପ୍ରତିଭା, ଯିଏକି ଆମ ଏଇ ଅଞ୍ଚଳ ଖାଲି ଏଇ ଅଙ୍ଗାଳ ପଞ୍ଚାୟତ ଭିତରେ ସୀମିତ ନୁହନ୍ତି, ବିଭିନ୍ନ ଜିଲ୍ଲାରୁ ଆମେ ଚୁଜ୍ କରି ସେମାନଙ୍କ ପ୍ରତିଭାକୁ ଚିହ୍ନି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ।
କଥା ହେଉଛି, 51 ବର୍ଷ ତଳେ ଯେଉଁ ଯଜ୍ଞ ପିଣ୍ଡର ଆଉ ପୂର୍ଣ୍ଣାଙ୍ଗ ପ୍ରାପ୍ତି ପାଇଁ ଯେଉଁ ସତ୍ ଚିନ୍ତନ ପ୍ରକାଶ କରାଯାଇଥିଲା, ତାହା ଆଜି ଅସୀମ ଚେତନାରେ ସମ୍ମିଶ୍ରିତ ହେଇଛି। ଭଗବାନଙ୍କର ଆଶୀର୍ବାଦ ରହିଛି। ସାହିତ୍ୟ, ସଂସ୍କୃତି, କଳା ଏବଂ ଗାଁରୁ ବିଶ୍ୱ ନିର୍ମାଣ ହୁଏ, ସହରରୁ ଗାଁ ନିର୍ମାଣ ହୁଏ ନାହିଁ, ଗାଁରୁ ସହର ତିଆରି ହୁଏ। ତେଣୁ ତ ସଚିନ୍ତା ସତଭାବନା ନିଶ୍ଚିତ ଭାବରେ ଅଜସ୍ର ଲୋକ, କୋଟି କୋଟି ଲୋକଙ୍କୁ ଅନୁପ୍ରାଣିତ କରିବ, ଏ ଆଶା ପୋଷଣ କରୁଛି। ଅଙ୍ଗାଳର ଏ ବାଲାଜୀ ପାଠାଗାର ଏକ ଯଜ୍ଞଭୂମି। ଏ ଯଜ୍ଞଭୂମିର ସ୍ୱର୍ଣ୍ଣିମ ସେତୁ ଭାବରେ ତାର ଯେଉଁ ଉଡ୍ଡୀୟାନ ପତାକା ଦିନେ ଉଡ଼ିବ, ସମସ୍ତ ବିଶ୍ୱବାସୀଙ୍କୁ ସେ ଶାନ୍ତି ପ୍ରଦାନ କରିବ। ବର୍ତ୍ତମାନ ଯୁଦ୍ଧଧ୍ୱାନ୍ତ ପୃଥିବୀ, କିନ୍ତୁ ଯେଉଁ କବିମାନେ ସେମାନେ ଏଠି ଏକତ୍ର ହେଲେ, ଆମେ ଗୋଟେ ବାର୍ତ୍ତା ରଖିଥିଲୁ ସମଗ୍ର ମଞ୍ଚରୁ ସମସ୍ତ ଅତିଥି ପ୍ରାଜ୍ଞ ସଜ୍ଜନମାନେ ଯେ ମଣିଷ ପାଖରେ ରହନ୍ତୁ, କଳା ପାଇଁ କଳା ସୃଷ୍ଟି କରନ୍ତୁ ନାହିଁ, ପଦ୍ମଭୂ କୁହନ୍ତୁ ନାହିଁ କି ଚନ୍ଦ୍ରଭୂ କୁହନ୍ତୁ ନାହିଁ, ମଣିଷର ଦୁଃଖ ସୁଖ ରକ୍ତ ଲହୁ ଲୁହ କଷଣ ପେଷଣ ପାଖରେ ରହନ୍ତୁ, ବିଶ୍ୱ ସୁଧୁରିଯିବ। ଧନ୍ୟବାଦ।
ବାଲାଜୀ ପାଠାଗାରର 51ତମ ଜୟନ୍ତୀ ସମାରୋହ ପାଳନ କରାଯାଉଥିଲା। ଏହି ବାଲାଜୀ ପାଠାଗାର ଅଙ୍ଗାଳ ପଞ୍ଚାୟତରେ ପାଠାଗାର ନିର୍ମିତ କରାଯାଇଛି। ଏଠି ମୁଁ ପ୍ରତିବର୍ଷ ଆସିଥାଏ ଏଇ ପ୍ରୋଗ୍ରାମରେ। ଆଜି ବହୁତ ଖୁସି ଲାଗୁଛି ଆଉ ବହୁତ ସୁନ୍ଦର ଭାବରେ ଏଇ ସମାରୋହଟି ପାଳନ କରାଯାଇଛି। ବହୁ ସଂଖ୍ୟାରେ କବି କବୟିତ୍ରୀମାନେ ଏଠି ଏକତ୍ରିତ ହୋଇକି କବିତା ପାଠ ଉତ୍ସବରେ ଯୋଗ ଦେଇଛନ୍ତି ଆଉ ବହୁ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଗଲା। ମୁଁ ପ୍ରଭୁ ବାଲାଜୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇ ପାଠାଗାର ଦୀର୍ଘଜୀବୀ ହେଉ, ଆଉ ଏଇ ପଞ୍ଚାୟତର ଗ୍ରାମବାସୀମାନ, ଗୁରୁଜନମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ।
କ୍ରୀଡ଼ା ଠାରୁ ବି ଅଧିକ ମନୋରଞ୍ଜନ ଧର୍ମୀ ଏବଂ ମନୋରଞ୍ଜନ ଠାରୁ ବି ଅଧିକ ପ୍ରେରଣାଦାୟୀ ଏମିତି ଏକ କୋଠା, ଯାହା ପିଲାମାନଙ୍କର ଭବିଷ୍ୟତ, ଯୁବକମାନଙ୍କର ସ୍ୱପ୍ନ, ମହିଳାମାନଙ୍କର ଶକ୍ତି ଏବଂ ବରିଷ୍ଠମାନଙ୍କର ଐତିହ୍ୟ, ଅର୍ଥାତ୍ ପ୍ରତିଟି ବୟସର ସାଥୀ ଏବଂ ପ୍ରତିଟି ସ୍ୱପ୍ନ ସହ ଗତିଶୀଳ, ଯେଉଁଠି ଚିନ୍ତାଧାରାକୁ ଡେଣା ମିଳିଛି, ସ୍ୱପ୍ନକୁ ଦିଶା ମିଳିଛି ଏବଂ ପ୍ରତିଟି ଗ୍ରାମୀଣ ପ୍ରତିଭାକୁ ମିଳିଛି ସ୍ୱତନ୍ତ୍ର ପରିଚୟ। ଆମେ କହୁଛୁ ଯାଜପୁର ଜିଲ୍ଲା ଅଙ୍ଗାଳରେ ଥିବା ବାଲାଜୀ ପାଠାଗାରର କଥା। ଆଜି ପାଠାଗାର 51 ବର୍ଷ ପୂର୍ତ୍ତି ପାଳନ କରୁଛି ଆଉ ଗ୍ରାମବାସୀ ଏଠି ପଢୁଛନ୍ତି 50 ବର୍ଷର ପିଢ଼ି ପିଢ଼ିର କାହାଣୀ। ତ ଆଜିର ସବୁଠାରୁ ବଡ଼ ଖବର ଆଉ ବ୍ରେକିଂ ନ୍ୟୁଜ୍ କ'ଣ କୁହନ୍ତୁ? ଆପଣମାନେ ବି କୁହନ୍ତୁ, ସବୁଠୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ କ'ଣ? ଆଜିର ସବୁଠୁ ବଡ଼ ଖବର ଆଉ ବ୍ରେକିଂ ନ୍ୟୁଜ୍ ହେଉଛି ବାଲାଜୀ ପାଠାଗାରର ଗ୍ରାସ୍ ଟୁ ଗୋଲ୍ଡର ଯାତ୍ରା। ଠିକ କହିଲି? ଆଉ ତାଳି କାଇଁ? ଧନ୍ୟବାଦ। ପ୍ରଣାମ ଅଙ୍ଗାଳ। ମଞ୍ଚ ଉପରେ ଏବଂ ମଞ୍ଚ ତଳେ ବସିଥିବା ସମସ୍ତ ପୂଜ୍ୟ।